ସମୟକାନ୍ତ, ଆମେ ଜାଣିବାକୁ ଚାହିଁବୁ, ଯେଉଁ ଚିତ୍ର ଆମେ ଆପଣଙ୍କଠାରୁ ଦେଖିବାକୁ ଚାହିଁବୁ, ସେ ଲିଙ୍ଗରାଜ ମନ୍ଦିର ପରିସରରେ ଚିତ୍ର ବର୍ତ୍ତମାନ କ'ଣ? ଦର୍ଶନାର୍ଥୀଙ୍କର ଭିଡ଼ ନଥିବ, କେବଳ ସେବା ନୀତି ହିଁ ଚାଲିବ।
ନିହାତି ଭାବେ ଦେଖନ୍ତୁ ଭବାନୀ, ଯେଉଁ କରୋନା ପାଇଁ ରାଜ୍ୟ ସରକାର ଯେଉଁ ପ୍ରିକସନ୍ସ ମେଜର ସବୁ ନେଉଛନ୍ତି, ଯେମିତିକି ପୁରୀରୁ ଯେଉଁ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ବନ୍ଦ ହୋଇଛି ଏବଂ ଓଡ଼ିଶାର ଯଦି ଦେଖିବା ବହୁ ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ହୋଇଛି। ଆଉ ଭୁବନେଶ୍ୱର କଥା ଯଦି କହିବା, ବିଏମ୍ସି ମଧ୍ୟ ଗତକାଲି ନୋଟିଫିକେସନ୍ କରିଥିଲା ଯେ ଭୁବନେଶ୍ୱର ଯେଉଁ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଏସବୁ ରହିଛି, ତାକୁ କାଲିଠୁ ଦର୍ଶନ ବନ୍ଦ ରହିବ, କିନ୍ତୁ ନୀତିକାନ୍ତି ଚାଲିବ। ଆମେ ଅଛି ରହିଛୁ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ତାର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି ଯେ ମନ୍ଦିର ଖୋଲା ଅଛି, କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଦର୍ଶନ କରିପାରୁନାହାନ୍ତି, ବାହାରୁ ଫେରିକି ଯାଉଛନ୍ତି। ଏବଂ ନୀତିକାନ୍ତି, କିନ୍ତୁ ନୀତିକାନ୍ତି ଯଦି କଥା କହିବା, ସକାଳୁ ନୀତିକାନ୍ତି ଚାଲିଛି, କିନ୍ତୁ ଦର୍ଶନ ବନ୍ଦ ଅଛି। କେବଳ ଲିଙ୍ଗରାଜ ମନ୍ଦିର ନୁହଁ, ଓଡ଼ିଶାର ସବୁ ପ୍ରାୟ ମନ୍ଦିର ଗୁଡ଼ିକରେ ଦର୍ଶନ ବନ୍ଦ ଅଛି। ଏବଂ ଭୁବନେଶ୍ୱରରେ ବିଶେଷ କରି ଯଦି ଦେଖିବା, ଯେଉଁ ମନ୍ଦିର ରହିଛି, ମସଜିଦ୍ ରହିଛି, ଚର୍ଚ୍ଚ ରହିଛି, ଗୁରୁଦ୍ୱାର ରହିଛି, ଏସବୁଥିରେ ଦର୍ଶନ ବନ୍ଦ ରହିଛି ବା ଦର୍ଶକଙ୍କୁ ମନ୍ଦିରକୁ ପ୍ରବେଶ ମନା, କିନ୍ତୁ ନୀତିକାନ୍ତି ଜାରି ରହିବ। କିଛି ଭକ୍ତମାନେ ମଧ୍ୟ ଏଠାକୁ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, कहाँ से आए आप?
हरिद्वार से आए सर।
सर, आपको पता था कि मंदिर बंद है या कोरोना के?
नहीं, हमें तो पता नहीं था, अभी पता चला है कि मंदिर बंद है। और हम तो हरिद्वार से आए, पहले असम गए थे, वहाँ भी दर्शन किए, उसके बाद कलकत्ता में आए, उन्होंने कहा मंदिर बंद है, तो वहाँ गए थे, तो हमें वहाँ दर्शन हो गए थे। यहाँ आप अभी आए तो उन्होंने कहा मंदिर बंद है, तो हम लोग सब बाहर से ही दर्शन कर रहे हैं।
पता है क्यों बंद है मंदिर?
ये कोरोना वायरस के कारण पूरे देश को ही पता है कि मंदिर बंद है सारा। बहुत देश डरा हुआ है और डर है।
दर्शन के लिए आए थे लेकिन दर्शन नहीं हो पाए।
नहीं हो पाए, हम दर्शन के लिए आए थे, हमारी बहुत इच्छा थी, लेकिन नहीं हो पाई ये दर्शन।
सर, क्या कहेंगे आप? आप दर्शन के लिए आए थे लेकिन कोरोना के लिए मंदिर बंद है, लेकिन आपका दर्शन नहीं हो पाया।
कोई बात नहीं, आत्मा ही परमात्मा है, यही है हमारा परमेश्वर है। आत्मा ही परमात्मा है, वो कहीं नहीं है बाहर। ये तो ढकोसला है, है कि नहीं?
ନିହାତି ଭାବେ ଦେଖନ୍ତୁ ଭବାନୀ, ଯେ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଭକ୍ତମାନେ ମଧ୍ୟ ଯେଉଁ ଆସିଛନ୍ତି ଦର୍ଶନ କରିପାରୁନାହାନ୍ତି ଲିଙ୍ଗରାଜ ମନ୍ଦିରରୁ। ଏବଂ ଆମ ସହିତ ଜଣେ ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ ସେ କ'ଣ କ'ଣ ସବୁ ନୀତିକାନ୍ତି ଆଜ୍ଞା ସକାଳୁ ହେଲାଣି, ଦର୍ଶନ ତ ବନ୍ଦ ଅଛି, ନୀତିକାନ୍ତି ହେଉଛି ନା ନାହିଁ?
ଠାକୁରଙ୍କ ନୀତି ସବୁ ଠିକ୍ ରହିବ।
କ'ଣ କ'ଣ ସବୁ ନୀତିକାନ୍ତି ହେଇଛି?
ସକାଳୁ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କ ଅବକାଶ ସରିଲେ ତାପରେ ଗାଧେଇ ସାରନ୍ତି। ଗାଧେଇ ସାରିଲା ପରେ ପ୍ରଭୁଙ୍କର ଯାହା ନୀତି ଆରମ୍ଭ ହେବା ପାଇଁ ଯିବ, ଟିକେ ସମୟ ପରେ ଆଉ ହେବାର ଅଛି। ତାଙ୍କର ଭୋଗରାଗ ସରିଲେ ସୂର୍ଯ୍ୟ ପୂଜା ହେରିକା ହେବ। ଦ୍ୱାରପାଳ ବଲ୍ଲଭ ସରିଲେ ଠାକୁରଙ୍କ ଦୀପ ଭୋଗ ମଣ୍ଡପ ସରିବ, ମାଙ୍କର ଭୋଗ ଲାଗିବ। ମନ୍ଦିରର ପ୍ରଭୁଙ୍କ ପାଖରେ ଯାହା ଭୋଗ ନୀତି ଅଛି, ତା ସବୁ ନୀତି ନିୟମ ଠିକ୍ ଚାଲିଛି।